ମାତ୍ର ୫୫,୦୦୦ ଟଙ୍କାରେ ଅଲ୍ଟୋ ଭଳିଆ ଗାଡ଼ି ପାଇଯିବେ ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ ଆଉ ଡ୍ରାଇଭିଂ ଶିଖିବା ପାଇଁ। ମାତ୍ର ୫୫,୦୦୦ ଟଙ୍କାରେ ଅଲ୍ଟୋ। 14ର ଇକୋ ଓଡି ନମ୍ବର ଆପଣ ପାଇଯିବେ ମାତ୍ର ୧,୯୦,୦୦୦ ଟଙ୍କାରେ। ଇକୋ ଭଳିଆ ଗାଡ଼ି ପାଇଯିବେ ଓଡି ନମ୍ବର, 2014ର ଇକୋ ମାତ୍ର ୧,୯୦,୦୦୦। ଆସନ୍ତୁ, 2010ର ଆଇଟେନ୍ ଆପଣ ପାଉଛନ୍ତି ମାତ୍ର ୧,୨୯,୦୦୦ ଟଙ୍କାରେ। 2010ର ଆଇଟେନ୍। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ଆସନ୍ତୁ ନେକ୍ସଟ ଗାଡ଼ି। ଅଟୋମେଟିକରେ ଗାଡ଼ି ପାଇବେ ହୋଣ୍ଡା ଆମେଜ ଭଳିଆ ଗାଡ଼ି, 2014 ଡିସେମ୍ବର ଗାଡ଼ି ପାଇବେ ମାତ୍ର ୩,୫୫,୦୦୦ ଟଙ୍କାରେ। ଗ୍ରେ କଲର ଗାଡ଼ି, ମାତ୍ର ଚାଲିଛି ୨୦,୦୦୦ କିଲୋମିଟର ମାତ୍ର ଚାଲିଛି। ୧,୮୦,୦୦୦ ଟଙ୍କାରେ ଆପଣ ଏକ୍ସେଣ୍ଟ ପାଇଯିବେ। ଡିଜେଲ ଇଞ୍ଜିନ ଗାଡ଼ି ଅଛି, 2018 ମଡେଲ ଗାଡ଼ି, ହ୍ୱାଇଟ୍ କଲରରେ ଏକ୍ସେଣ୍ଟ ମାତ୍ର ୧,୮୦,୦୦୦ ଟଙ୍କାରେ ପାଇଯିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। 2014ର ସୁଇଫ୍ଟ ପାଇଯିବେ, ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଆସିଯାଇଛି, ପ୍ରାଇସ୍ ମାତ୍ର ୩,୨୦,୦୦,୦୦০ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନେଗୋସିଏବଲ ରହୁଛି, ବଢ଼ିଆ ନେଗୋସିଏସନ କରିକି ଦେବି। ଫାଷ୍ଟ ଓନର ଗାଡ଼ି, ସୁଇଫ୍ଟ ଭିଏକ୍ସଆଇ ଭଳିଆ ଗାଡ଼ି ଆପଣ ପାଇଯିବେ। ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ ଭିଡିଆଇ ଭଳିଆ ଗାଡ଼ି ପଳେଇ ଆସିଛି। 2015 ଲାଷ୍ଟ ଗାଡ଼ି ଅଛି, ସରି, 15 ଗାଡ଼ି ଅଛି। ସୁଇଫ୍ଟ ଭିଡିଆଇ ଭଳିଆ ଗାଡ଼ି ଅଛି, ଡିଜେଲ ଇଞ୍ଜିନ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଖାଲି ଏ ଗୋଟେ ଗାଡ଼ି ନାହିଁ ଡିଜେଲରେ, ଆମ ପାଖରେ ଆହୁରି ବି ଗାଡ଼ି ଅଛି। ଆସନ୍ତୁ, ଏସ୍କ୍ରସ୍ ବି ଆପଣଙ୍କୁ ମିଳିଯିବ। ଦୁଇଟା ଏସ୍କ୍ରସ୍ ଡିଜେଲ ମଡେଲ ଗାଡ଼ି ଅଛି, 2016ର ଦୁଇଟା, ଗୋଟେ 2016 ଲାଷ୍ଟ ଗୋଟେ ଅଛି, ଗୋଟେ 2016ର ମିଡିଲ ମଡେଲ ଅଛି। ଡିଜେଲ ଇଞ୍ଜିନରେ ଦୁଇଟା ଆପଣଙ୍କର ଏସ୍କ୍ରସ୍ ରହୁଛି, ସୁଇଫ୍ଟ ବି ରହୁଛି। ମାରୁତି ଗାଡ଼ି ଯଦି ଆପଣ କହୁଛନ୍ତି ଡିଜେଲ ଇଞ୍ଜିନରେ, ମୋ ପାଖରେ ଭରା ଭରା ଡିଜେଲ ଇଞ୍ଜିନ ଗାଡ଼ି ଅଛି। ଖାଲି ଏସ୍କ୍ରସ୍ ନାହିଁ, ସିଆଜ ବି ଅଛି ମୋ ପାଖରେ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ଭିଡ଼ିଓଟା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ କାର @107କୁ। ମୁଁ ଆଶିଷ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢିଆ ବଢିଆ ଗାଡିର କଲେକ୍ସନ। ପୁରା ଯୋଉ ସର୍ଟ ବଜେଟରେ ଆପଣ ଯୋଉ ଖୋଜୁଥିଲେ ୬୦-୭୦ ହଜାର ବଜେଟ ଭିତରେ, ତ ସେଇ ଗାଡିର ବି କଲେକ୍ସନ ମୁଁ ନେଇ ଆସିଛି। ତ ଭିଡିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଏଇ ଭିଡିଓଟା। ଆଉ ଯଦି ଆପଣ ଲୋକେସନ ଜାଣିପାରୁନାହାନ୍ତି, ତାହେଲେ ଆମର ଲୋକେସନ ହଉଛି ପୁରୀ କଟକ ବାଇପାସ ରୋଡ, ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତ ଲିଙ୍ଗିପୁର ଟ୍ରାଫିକ ଛକରୁ ଜଷ୍ଟ 2 କିଲୋମିଟର ଆଗକୁ ପଡିବ। ଲ୍ୟାଣ୍ଡମାର୍କ ରହିଲା ନନା ନମସ୍କାର ହୋଟେଲ, ତା ଫ୍ରଣ୍ଟରେ ରହୁଛି ଆମର ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ରୋଡ ସାଇ ମନ୍ଦିର ଛକଠୁ ମାତ୍ର 2.5 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଲେଫ୍ଟ ସାଇଡ୍ ହିଁ ପଡିବ। ତାର ଲ୍ୟାଣ୍ଡମାର୍କ ରହିଲା ଦ ଚାନ୍ସଲର ଗ୍ରାଣ୍ଡ, ତା ଫ୍ରଣ୍ଟରେ ରହିଲା। ତ ଆସନ୍ତୁ, ଭିଡିଓକୁ ଜମାରୁ ଲମ୍ବା କରିବାନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଟ୍ରୁ ଭ୍ୟାଲୁ ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆସନ୍ତୁ। ତ ପ୍ରଥମେ ଆମେ ଦେଖିବା, ଆମ ପାଖକୁ ପଳେଇ ଆସିଛି ଗୋଟେ ୱାଗନର ମେରୁନ୍ କଲର ଗାଡି, 2006ର ଗାଡି, ଫୋର୍ଥ ଓନର ଗାଡି ଅଛି। ଆମେ ନୁହେଁ କି ଗାଡି କିଛି ପ୍ରୋବ୍ଲେମ ଅଛି, ଗାଡି ପୁରା ରନିଂ କଣ୍ଡିସନ ଗାଡି। ଯୋଉ ଯୋଉ ଭାଇ ଭଉଣୀ ମାନେ ଆପଣଙ୍କ ମାନେ ଖୋଜୁଥିଲେ ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ, ଡ୍ରାଇଭିଂ ଶିଖିବା ପାଇଁ ଗୋଟେ ପାୱାର ଷ୍ଟିୟରିଂ ବାଲା ଗାଡି, ତ ତାଙ୍କ ପାଇଁ ପଳେଇ ଆସିଛି ୱାଗନର। ଆଉ ଆର ପ୍ରାଇସ୍ ବି ବେଶୀ ରଖିନି, ମାତ୍ର ରଖିଛି ୬୫,୦୦୦ ଟଙ୍କା, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, 65,000 ରହିଲା ଗାଡିର ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ୱାଗନର ଭିଏକ୍ସଆଇ ଭଳିଆ ଗାଡି ଆପଣ ପାଇଯିବେ, 2006 ମସିହାର ଗାଡି। ଆଉ ପେପର ବି ଭ୍ୟାଲିଡିଟି ଅଛି। ଆଉ କେତେ କଣ ଭ୍ୟାଲିଡିଟି ଅଛି, ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପରେ ବି ମଧ୍ୟ ଆପଣ ଯଦି ମେସେଜ କରିଦଉଛନ୍ତି, ତାହେଲେ ଗାଡିର ପ୍ରାଇସ୍ ଡିଟେଲ୍ସ ସବୁ କିଛି ମୁଁ ଆପଣଙ୍କୁ ସେୟାର କରିଦେବି। ସବୁଠୁ ବେଟର ହବ ମତେ କଲ୍ କରିଦିଅନ୍ତୁ, ଆପଣ କଲ୍ ମାଧ୍ୟମରେ କଥା ହେଇଯାଆନ୍ତୁ, ଗାଡିର ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ତ ୱାଗନର ଭଳିଆ ଗାଡି ପାଇ ଯାଉଛନ୍ତି, ପୁଣି ପୁରା ୱେଲ୍ ମେଣ୍ଟେନ୍ ଗାଡି, ପୁରା ଫୁଲି ଆକ୍ସେସରିଜ ଲୋଡେଡ, ଟଙ୍କାଟା ପଇସା ଆପଣ ଖର୍ଚ୍ଚ କରିବାର ନାହିଁ। ଚାରିଟାକ ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି ଆପଣଙ୍କର, ଲେଦର ସିଟ୍ କଭର ବି ଆପଣଙ୍କର ଗାଡିରେ ବି ଲାଗିଛି, ରିମୋଟ କଣ୍ଟ୍ରୋଲ ବି ରହିଯାଇଛି ଗାଡିରେ। ଆଉ ଆପଣ କିଛି କରିବାକୁ ପଡିବନି, ଗାଡି ଏଇଠୁ ପରଚେଜ କରିବେ, ସିଧା ଘରକୁ ନେଇକି ଯିବେ। ବାଟରେ କୋଉଠି କିଛି କରିବାର ନାହିଁ କି କୋଉଠି କିଛି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଆଉ ଏଇ ଭିଡିଓ ମାଧ୍ୟମରେ ଯୋଉ ଭାଇ ଭଉଣୀ ମାନେ ଆସୁଛନ୍ତି, ତ ତାଙ୍କୁ ମୁଁ ଯାହା ବି ହେଲେ 1000-1500 ଟଙ୍କାର ଏଇ ଗାଡି ଉପରେ ମୁଁ ଫ୍ରି ଗିଫ୍ଟ ଆକ୍ସେସରିଜ ମୁଁ ଆପଣଙ୍କୁ କିଛି ପ୍ରୋଭାଇଡ କରିବି। ଆଉ ଆପଣମାନେ ଦେଖିପାରୁଥିବେ ଟାୟାର କଣ୍ଡିସନ କେମିତି କଣ ଅଛି। କିଛି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ, 95% ଭଳିଆ ଟାୟାର କଣ୍ଡିସନ ଅଛି, କିଛି ଅସୁବିଧା ନାହିଁ। ଆଉ ଇଣ୍ଟେରିୟର ବି କଣ୍ଡିସନ ଆପଣ ଦେଖିପାରୁଥିବେ କେମିତି କଣ ଅଛି। ଇଣ୍ଟେରିୟର ଦେଖୁଥିବେ ଆପଣ, ସିଟ୍ କଭର ସବୁ ଲାଗିଛି ଅଲରେଡି। ଆଉ ଷ୍ଟେରିଂ କଭର ବି ଅଛି। ଗାଡି ଆପଣ ନେଲା ବେଳେ ମୁଁ ଆପଣଙ୍କୁ ଷ୍ଟେରିଂ କଭର ବି ନୂଆ ଆପଣଙ୍କୁ ଗିଫ୍ଟ ହିସାବରେ ମୁଁ ଆପଣଙ୍କୁ ଦେବି। ଆଉ ଦେଖିପାରୁଥିବେ ଗାଡିର ଇଣ୍ଟେରିୟର କଣ୍ଡିସନ, ପୁରା ଡୁଆଲ ଟୋନ ଗାଡି ଅଛି। ଆଉ ଫାଷ୍ଟ କଥା ହେଲା, ୱାଗନର ଭିଏକ୍ସଆଇ ମଡେଲ ଅଛି, ଯାହାଦ୍ୱାରା କି ଆପଣ ଦିଟାକ ଫ୍ରଣ୍ଟ, ଦିଟାକ ପାୱାର ୱିଣ୍ଡୋ ଆପଣ ପାଇଯିବେ। ଆଉ ସିଟି ରାଇଡ କରିବା ପାଇଁ, ଆଉ ଡେଲି ୟୁଜ କରିବା ପାଇଁ, ଆଉ ଗୋଟେ ରଫ୍ ୟୁଜ କରିବା ପାଇଁ ତ ୱାଗନର ଭଳିଆ ଗାଡି ଆପଣଙ୍କୁ ବହୁତ ବଢିଆ ରହିବ। ପେଟ୍ରୋଲ ଇଞ୍ଜିନରେ ଗାଡି ଅଛି, ଟଙ୍କାଟା ପଇସା ମେଣ୍ଟେନାନ୍ସ ମାଗିବନି। ଆଉ ଗାଡି ବି ରନିଂ କଣ୍ଡିସନ ଅଛି, ଆ ମାନେ ନୁହଁ କି ଗାଡି ଏଠି ବହୁତ ଦିନ ଥୁଆ ହେଇଛି। ଏ ଭିଡିଓ ମାଧ୍ୟମରେ ମୁଁ ସବୁ ଫ୍ରେଶ ଷ୍ଟକରେ ହିଁ ମୁଁ ଭିଡିଓ ବନାଏ। ତ ଆଗ ଭିଡିଓରେ ବି ଏଇ ଗାଡି ଆପଣ ପାଇପାରିବେନି, ସବୁ ଅଲଗା ଅଲଗା ଭିଡିଓରେ ଅଲଗା ଅଲଗା ଗାଡିର କନସେପ୍ଟ ସବୁ ଆଣିକି ଆସୁଛି। ତ ୱାଗନର ଭଳିଆ ଗାଡି ଆପଣ ପାଇଯିବେ ମାତ୍ର ୬୫,୦୦୦ ଟଙ୍କା, ଯୋଉଟା କହିଲି ଆସ୍କିଂ ପ୍ରାଇସ୍। ତା ଉପରେ ମୁଁ ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। ଆଉ ୬୫,୦୦୦ ଯୋଉଟା କହିଲି ଫାଇନାଲ ପ୍ରାଇସ୍ ନୁହଁ, ତା ଉପରେ ବି କମିବ ଗାଡି। ଥରୁଟେ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ କରିକି ଗାଡିର ଟେଷ୍ଟ ଡ୍ରାଇଭ୍ ନେଇକି ଇଜି ଡିଲ୍ ଫାଇନାଲ କରନ୍ତୁ। ତ ଇଏ ଥିଲା ୱାଗନର 2006, ଯାହାର ପ୍ରାଇସ୍ ରଖିଛି ୬୫,୦୦୦ ଟଙ୍କା। ଏବେ ଯିବା ପରବର୍ତ୍ତୀ ଗାଡି, ଆସନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ 2011 ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ LXI model ପଳେଇ ଆସିଛି। ଯୋଉ ଭାଇମାନେ ଗୋଟେ ଚାହୁଁଥିଲେ ସ୍ମଲ୍ ସେଗମେଣ୍ଟର ସିଟି ରାଇଡ୍ କରିବା ପାଇଁ କିମ୍ବା ଗାଡ଼ି ଶିଖିବା ପାଇଁ, ତ ତାଙ୍କ ପାଇଁ ପଳେଇ ଆସିଛି ଅଲ୍ଟୋ LXI ଭଳିଆ ଗାଡ଼ି, ଯୋଉଟା କି ଜିରୋ ମେଣ୍ଟେନାନ୍ସ ଗାଡ଼ି, ପୁରା ସ୍ପ୍ଲେଣ୍ଡର ମେଣ୍ଟେନାନ୍ସ ଭଳିଆ ଆପଣ ପାଇଯିବେ। ଅଲ୍ଟୋ LXI ଭଳିଆ ଗାଡ଼ି ପାଇଯିବେ, ସେଟା ପୁଣି ଫାଷ୍ଟ ଓନର ଗାଡ଼ି, ମେରୁନ୍ କଲର ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନିଂ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଗୋଟେ ଜିନିଷ କି କଷ୍ଟମର ଆଦେହରେ ମ୍ୟୁଜିକ୍ ସିଷ୍ଟମ ଲଗେଇନି, ଆପଣ ନେଲେ ମ୍ୟୁଜିକ୍ ସିଷ୍ଟମ ହିଁ କେବଳ ଇନଷ୍ଟଲ କରିବେ, ତା ଛଡା ଆଉ ଟଙ୍କାଟା ପଇସା ଏକ୍ସଟ୍ରା ଏଥିରେ ଖର୍ଚ୍ଚ କରିବାର ନାହିଁ। ଗାଡ଼ି ସେମିତି କଣ୍ଡିସନ ଅଛି, ଆପଣ ଫିଜିକାଲ ଆସିଲା ପରେ ବି ଆପଣ ଜାଣିପାରିବେ। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି, 1,20,000 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ବି ଅଳ୍ପ କିଛି ନେଗୋସିଏସନ କରିକି ଦେବି। ପ୍ରଥମେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି, ଯାହା ବି ଥିବ କଣ୍ଡିସନ ଆପଣଙ୍କର। ଯଦି ଆଉ କିଛି କଣ ନେଗୋସିଏସନ କରିବାର ଅଛି, ଆପଣ ଫିଜିକାଲ ଆସିଲା ପରେ ନେଗୋସିଏସନ କରିକି ଗାଡ଼ି ନେଇପାରିବେ। ସିଟ୍ କଭରଠୁ ଆରମ୍ଭ କରିକି ଅଲ୍ ଆକ୍ସେସରିଜ ଆପଣ ଫିଟେଡ ଅଛି, କେବଳ ମ୍ୟୁଜିକ୍ ସିଷ୍ଟମଟା ନାହିଁ। ଆପଣ ନେଲା ପରେ ମ୍ୟୁଜିକ୍ ସିଷ୍ଟମଟା ଯାହା ଆଗରେ ଇନଷ୍ଟଲ କରିବେ। ଅଲ୍ଟୋ LXI ଭଳିଆ ଗାଡ଼ି ପାଇଯିବେ। ଆଉ ଏଭଳି କଣ୍ଡିସନ ଯେଉଁଠି ମାନେ ସ୍କ୍ରାଚ ଡେଣ୍ଟ ନାହିଁ, ଆପଣ ମାର୍କେଟରେ କୋଉଠି ମିଳିବନି। ହଁ, 5-10 ହଜାର କମରେ ମିଳିପାରେ ଗାଡ଼ି, କିନ୍ତୁ ଏ କଣ୍ଡିସନ ମିଳିବନି। ଆଉ କମରେ ଯୋଉ ଗାଡ଼ି ମିଳିବ, ସେଥିରେ ଖର୍ଚ୍ଚ କରି କରିକି ମେ ବି ଆପଣ 1.5 ଲକ୍ଷ ପାଖାପାଖି ବି ପଳେଇ ଯାଇପାରନ୍ତି। କିନ୍ତୁ ଏ ଗାଡ଼ିଟା ମୁଁ ଆପଣଙ୍କୁ 1,20,000 ଡାକୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। 2011 ମଡେଲ ଗାଡ଼ି ଆପଣ ପାଇଯିବେ, ଅଲ୍ଟୋ LXI ଭଳିଆ ଗାଡ଼ି ପାଇଯିବେ ଆପଣ, ମେରୁନ୍ କଲରରେ ଗାଡ଼ି ପାଇଯିବେ, ୱେଲ୍ ମେଣ୍ଟେନ୍ ଗାଡ଼ି ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଫାଷ୍ଟ କଥା, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆପଣ ଯେତେବେଳେ ବି ଷ୍ଟାର୍ଟ ମାରୁଛନ୍ତି ମାରନ୍ତୁ, ଖରା, ବର୍ଷା, ଶୀତ, କାକର, ଯେତେବେଳେ ବି ଷ୍ଟାର୍ଟ ମାରୁଛନ୍ତି ମାରନ୍ତୁ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ ଗାଡ଼ି। ଆଉ ଅଫରୋଡିଂ ପାଇଁ ବି ଏ ଗାଡ଼ି ବହୁତ ବଢିଆ। ଯୁଆଡେ ନେଉଛନ୍ତି ନିଅନ୍ତୁ, ଗାଡ଼ି କୋଉଠି ଆପଣ ବାଟରେ ଆପଣଙ୍କୁ ଠିଆ କରେଇବନି ନା କେବେ ବି ଦେଖିନଥିବେ କୌଣସି ଅଲ୍ଟୋ ଗାଡ଼ି ବାଟରେ ଠିଆ ହବାର। ଗାଡ଼ି ସେମିତି କଣ୍ଡିସନ ଅଛି। ଯୋଉ ଭାଇ ଭଉଣୀ ମାନେ ଗୋଟେ ଏକ୍ସପିରିଏନ୍ସ ଅଛନ୍ତି ଆପଣ ଗାଡ଼ି ଉପରେ, ତ ଏ ଗାଡ଼ିର ବେଶୀ କିଛି ମୁଁ କହିବିନି। ମାରୁତି 800 ଆଉ ଅଲ୍ଟୋ 800 କଣ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ 2011 ମଡେଲ ଯେହେତୁ ଅଛି, ପ୍ରାଇସ୍ ଯେହେତୁ ଡିମାଣ୍ଡ ଅଧିକା ଅଛି ଏ ଗାଡ଼ିର, ସେଇ ଅନୁସାରେ ଭାଲୁଏସନ ବି ବଢୁଛି। ଆଉ କଷ୍ଟମର ବି ଇଜିଲି ଆମକୁ କେହି ଏକ୍ସଚେଞ୍ଜ କରୁନାହାନ୍ତି। ଏ ଗାଡ଼ି ବହୁତ ବୁଝିଲା ପରେ ଏକ୍ସଚେଞ୍ଜ କରୁଛନ୍ତି। ଆଉ ଗାଡ଼ିର ସେଇ ଅନୁସାରେ ବି ଭ୍ୟାଲୁଏସନ ବି ଦିଆହଉଛି। ଆପଣ ଯଦି ଚାହିଁଲେ ବି, ଆପଣଙ୍କ ପାଖରେ ଯଦି ଅଲ୍ଟୋ LXI କି କୋଉ ମଡେଲ ଅଛି, ତାହେଲେ ଆପଣ ବି ଚାହିଁଲେ ଏକ୍ସଚେଞ୍ଜ କରିପାରିବେ ଆଉ ବଢିଆ ପ୍ରାଇସ୍ ଆପଣ ପାଇବେ। ମାର୍କେଟରୁ ଅଧିକା ପ୍ରାଇସ୍ ଆପଣ ଟ୍ରୁ ଭାଲ୍ୟୁ ହିଁ ପାଇବେ ଏକ୍ସଚେଞ୍ଜ ଭ୍ୟାଲୁଟା। ଆଉ 2011 ମଡେଲ ଅଛି, ପ୍ରାଇସ୍ ରଖିଛି ମାତ୍ର 1,20,000। ଆଉ ଅଲ୍ଟୋ LXI ଭଳିଆ ଗାଡ଼ି ଆପଣ ପାଇଯିବେ, ଯୋଉଟା କି ଡେଲି ରନିଂ ପାଇଁ, ଗାଡ଼ି ଶିଖିବା ପାଇଁ ବହୁତ ବଢିଆ ରହିବ। ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ତ ନେକ୍ସଟ ଆମେ ଦେଖିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସବୁ ଭାଇ ଭଉଣୀ ମାନଙ୍କର ପସନ୍ଦ, ମାରୁତି ସୁଜୁକି ସୁଇଫ୍ଟ VXI ମଡେଲର ଗାଡ଼ି ଅଛି, 14ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସ୍ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରାଇସ୍ ମାତ୍ର ରଖିଛି, ଆସ୍କିଂ ପ୍ରାଇସ୍ ଏ ଗାଡ଼ି ଉପରେ ରଖିଛି ମାତ୍ର 285 କହିଲେ ଆସ୍କିଂ, ତା ଉପରେ ବି ବଢିଆ ନେଗୋସିଏସନ କରିଦେବି। ମାର୍କେଟରେ 14ର ଗାଡ଼ି ସୁଇଫ୍ଟ VXI କେହି ଆପଣଙ୍କୁ ଏ ପ୍ରାଇସ୍ ଦେଇପାରୁନଥାନ୍ତି। ଆଉ ଯୋଉ ପ୍ରାଇସଟା ବି ମୁଁ ଆପଣଙ୍କୁ କହୁଛି, ସେଟା ପୁଣି ନେଗୋସିଏସନ ପ୍ରାଇସ୍। 285 ରହିଲା ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ଜମାରୁ ନୁହେଁ। କେତେ କଣ ଫାଇନାଲ ପ୍ରାଇସ୍ ହବ, ସେମ୍ ଜିନିଷ ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି ଯାଇ କଥା ହୁଅନ୍ତୁ, କାରଣ ଆପଣ ଏଇ ଭିଡିଓ ମାଧ୍ୟମରେ ଦେଖୁଥିବା ସମୟରେ ବି ଗାଡ଼ି ବୁକ୍ ହେଇଯାଇପାରେ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଦେଖୁଛନ୍ତି, ସେଇ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଯଦି ମୋ ଫୋନ ରେସ୍ପନ୍ସ କରିପାରୁନି, ତ ମତେ ସ୍କ୍ରିନସଟ୍ ନେଇ ଗାଡ଼ିର ହ୍ୱାଟ୍ସଆପରେ ବି ଆପଣ ପୋଷ୍ଟ କରିଦିଅନ୍ତୁ ସ୍କ୍ରିନସଟ୍ର, ମୋ ଗାଡ଼ିର ପ୍ରାଇସ୍ ଡିଟେଲ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ଅଛି, 5ରୁ 10 ହଜାର ଭିତରେ ଖର୍ଚ୍ଚ ଅଛି। ଆପଣ ଆସିଲା ପରେ ମୁଁ ସେଇଟା ନେଗୋସିଏସନ କରିକି ହିଁ ଆପଣଙ୍କୁ ଦେବି। ସୁଇଫ୍ଟ VXI ଭଳିଆ ଗାଡ଼ି ଆପଣ ପାଇଯିବେ, ସେଟା ପୁଣି 14ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। 285 ରଖିଲି ଆସ୍କିଂ ପ୍ରାଇସ୍। ମାର୍କେଟରେ ଏମିତି କେହି ବି ଏ ପ୍ରାଇସରେ ଦେଇପାରିବେନି। ଆସ୍କିଂ ପ୍ରାଇସ୍ ଯୋଉଟା ଡାକୁଛି, ସେଇଟା ମେ ବି ହେଇପାରେ ଅନ୍ୟ କୋଉଠି ଆପଣଙ୍କୁ ଫାଇନାଲ ପ୍ରାଇସରେ ବି ମିଳିପାରେ, କିନ୍ତୁ ମୁଁ ଆସ୍କିଂ ପ୍ରାଇସ୍ କହିଲି 285, ତା ଉପରେ ବି ନେଗୋସିଏସନ କରିଦେବି। ମାର୍କେଟରେ ମୋ ବେସିକ ନଲେଜ ଅନୁସାରେ ମୁଁ ଯେତିକି ଜାଣିଛି, ମାର୍କେଟରେ 3.20, 3.30 କି 3 ଲକ୍ଷ ଭଳିଆ ଡାକୁଥିବେ। ଆପଣ ନେଗୋସିଏସନ କରି ସେଇ ପ୍ରାଇସ୍ ଆସିବେ। ମୁଁ ଆସ୍କିଂ ପ୍ରାଇସ୍ ଡାକୁଛି 285, ତା ଉପରେ ବି ବଢିଆ ନେଗୋସିଏସନ କରିଦେବି। ଆଉ ଏ ଗାଡ଼ିର ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ବି ଅଛି। ହ୍ୱାଟ୍ସଆପରେ ମଧ୍ୟ ଆପଣ ଯଦି ମେସେଜ କରିଦେଉଛନ୍ତି, ତ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଇଏ ତ ଥିଲା 2014ର ଫାଷ୍ଟ ଓନର ଗାଡ଼ି ସୁଇଫ୍ଟ VXI, ଯାହାର ପ୍ରାଇସ୍ ରଖିଛି 285। ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ ଆଉ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଡିଲ୍ କ୍ଲୋଜ କରନ୍ତୁ। ଆଉ ଏ ଗାଡ଼ି ବି ଆପଣ ଚାହିଁଲେ ରିଫାଇନାନ୍ସ ମାଧ୍ୟମରେ ଆପଣ ପରଚେଜ କରିପାରିବେ। 2 ବର୍ଷ ଭଳିଆ ରିଫାଇନାନ୍ସ ହେଇଯିବ ଆପଣଙ୍କର। ଆଉ ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭଳିଆ ଆପଣ ଡାଉନ ଡିପି ଦେଲେ ଆର ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ତ ଇଏ ତ ଥିଲା 2014ର ସୁଇଫ୍ଟ VXI first owner, ଯାହାର ପ୍ରାଇସ୍ ରଖିଛି 285। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି ଅଲ୍ଟୋ 800, 2018 ମଡେଲ ଗାଡ଼ି ଅଛି ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି, ପୁରା ଗ୍ରେ କଲର ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି।
ଆଉ ଟାୟାର କଣ୍ଡିସନ ବି ବହୁତ ବଢିଆ କଣ୍ଡିସନ ଅଛି। ଟାୟାର ପୁରା 90% ଭଳିଆ ଟାୟାର କଣ୍ଡିସନ ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବା ନାହିଁ। ଆଉ ଗାଡ଼ିରେ ଅଲ୍ ଆକ୍ସେସରିଜ ପୁରା ଫିଟେଡ ଅଛି। ଗାଡ଼ିର ନୂଆ ସିଟ୍ କଭରଠୁ ଆରମ୍ଭ କରିକି ଆପଣଙ୍କର ବହୁତ କିଛି ଜିନିଷ ଆପଣଙ୍କର ଫ୍ରି ରହୁଛି, ଯେପରିକି ହ୍ୱିଲ୍ କଭର। ଆଉ ଅଲ୍ଟୋ 800 VXI model ରହୁଛି ଯେହେତୁ ଆପଣଙ୍କର ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ସହିତ କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ବି ଆପଣଙ୍କର ପଳେଇ ଆସିବ, ଯୋଉଟାକି ଇନବିଲ୍ଡ ମ୍ୟୁଜିକ ସିଷ୍ଟମ। ପ୍ଲସ୍ ତା ସହିତ 18 ଗାଡ଼ି ଯେହେତୁ ଅଛି, ଆଉ ଗୋଟେ ଏୟାର ବ୍ୟାଗ ବି ଆସିବ, ଯୋଉଟାକି ଆପଣଙ୍କ ଡ୍ରାଇଭିଂ ସାଇଡରେ ଏୟାର ବ୍ୟାଗ ବି ପଳେଇ ଆସିବ। ଆଉ ଗାଡ଼ିର ଆଉଟର ଲୁକ୍ସ ବି ଆପଣ ମାନେ ଦେଖିପାରୁଥିବେ, ପୁରା ଗ୍ରେ କଲର ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଆଉ ଗାଡ଼ିର ବେଶୀ ପ୍ରାଇସ୍ ରଖିନି, 268 ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, 2018 ଭଳିଆ ଗାଡ଼ି ଆପଣ ପାଇଯିବେ ଅଲ୍ଟୋ 800, 268 କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ଆପଣଙ୍କର ନେଗୋସିଏସନ ରହିବ। ଆଉ ଗାଡ଼ିର ବି ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ବି ପରଚେଜ କରିପାରିବେ, ଫାଇନାନ୍ସ ମାଧ୍ୟମରେ ବି ପରଚେଜ କରିପାରିବେ। ଆଉ ଗାଡ଼ି କେମିତି କଣ କଣ୍ଡିସନ ଅଛି, ଆସନ୍ତୁ ଆମେ ଦେଖିବା ଇଣ୍ଟେରିୟର କଣ୍ଡିସନ କେମିତି କଣ ଅଛି। ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର କଣ୍ଡିସନ। ଇଣ୍ଟେରିୟର କଣ୍ଡିସନ ଆପଣଙ୍କ ଡୁଆଲ ଟୋନରେ ରହୁଛି, ବ୍ଲାକ୍ ଆଉ ରେଡ୍ ଲେଦର ସିଟ୍ କଭର ବି ରହୁଛି। ଆପଣଙ୍କର ଷ୍ଟେରିଂରେ ଆପଣଙ୍କର ଏୟାର ବ୍ୟାଗ ବି ଆସିଯିବ, ପ୍ଲସ୍ କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ବି ଏ ଗାଡ଼ିରେ ଆପଣ ପାଇଯିବେ। ଆଉ ଅଲ୍ଟୋ 800 ଭଳିଆ ଗାଡ଼ି ଆପଣ ପାଇଯିବେ, ଯୋଉଟାକି ଯାହାର ପ୍ରାଇସ୍ ରହିଲା 265, ତା ଉପରେ ବି ନେଗୋସିଏସନ କରିକି ଦେବି। ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ବି ମଧ୍ୟ ଆପଣ ମେସେଜ କରିଦେଲେ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋ କପି ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ଗ୍ରେ କଲରରେ ଗାଡ଼ି ରହୁଛି ଆଉ ସେକେଣ୍ଡ ଓନରରେ ଗାଡ଼ି ଅଛି। ମାନେ ନୁହଁ କି ଗାଡ଼ିର କିଛି କଣ ପ୍ରୋବ୍ଲେମ ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଏଇଠୁ ପରଚେଜ କରିବେ, ସିଧା ଘରକୁ ନେଇକି ଯିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି। ଆଉ ଗାଡ଼ି ବି ଆପଣ ଭିଡ଼ିଓ ମାଧ୍ୟମରେ ଯୋଉ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା ତ ଡଷ୍ଟି ଲୁକ୍ରେ ଅଛି, ସେଥିପାଇଁ ୱାସିଂ ଭ୍ୟାକୁମ୍ କିଛି ହେଇନି। ଆଉ ଆପଣ ଯେତେବେଳେ ବି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି କିମ୍ବା ଡେଲିଭରି ବି ନେଉଛନ୍ତି, ଯୋଉ ଟାଇମରେ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କୁ ଦିଆଯିବ। ଯେପରିକି ରହୁଛି ଆମର ମେସିନ୍ ପଲିସ ସହିତ, ୱାସିଂ ଭ୍ୟାକୁମ୍ ପଲିସ ସହିତ, ଆଉ ଟାୟାର ପଲିସ, ଇଣ୍ଟେରିୟର ପଲିସ ସବୁ କରିକି ଆମେ ଦଉଛୁ। ଆଉ ସେଇଟା ଡିଲ୍ ଯେତେବେଳେ କ୍ଲୋଜ ହବ, ଆପଣ ଡେଲିଭରି ଦିନ ହିଁ ଆପଣ ସେ ସବୁ ସୁବିଧା ପାଇବେ। ଆଉ ଗାଡ଼ି ବି ଆପଣ ଚାହିଁଲେ ଅନଲାଇନ ବି ବୁକିଂ କରିପାରିବେ। ଆଉ ଅନଲାଇନ ବୁକିଂର ପ୍ରୋସିଜର କେମିତି କଣ ରହୁଛି, ସେଟା ମୁଁ ତଳେ ଦେଇଥିବା ନମ୍ବରକୁ କଲ୍ କରନ୍ତୁ। ସେ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ମେସେଜ କରିପାରିବେ। ଆଉ ବେଟର ହବ ଯଦି ଅନଲାଇନ ବୁକିଂ କରୁଛନ୍ତି, ତାହେଲେ ମୋ ସହିତ କଲ୍ରେ କଥା ହୁଅନ୍ତୁ। ଆଉ ଯଦି ଗାଡ଼ି ପସନ୍ଦ ଆସିଯାଉଛି, ସେ ଗାଡ଼ିର ପ୍ରାଇସ୍ ଫାଇନାଲକୁ ମୁଁ କହିଦେବି ଆପଣଙ୍କୁ। ଆପଣ ଚାହିଁଲେ ଅନଲାଇନ ବି ବୁକିଂ କରିପାରିବେ, ଯଦି ଆପଣ 2 ଦିନ, 3 ଦିନ ଭିତରେ ଯଦି ଆପଣ ଏଇଠି ପହଞ୍ଚି ପାରୁନାହାନ୍ତି। ଆଉ ଅନଲାଇନ ବୁକିଂ କରିକି ବି ଆପଣ ଅନଲାଇନ ବି ଆପଣଙ୍କର ଫାଇନାନ୍ସ ବି ପ୍ରୋସେସ ମୁଁ କରେଇଦେବି। ଆଉ ବହୁତ ସାରା ବ୍ୟାଙ୍କ ଆମର ଟାଇଅପ୍ ରହୁଛି, 10-12ଟା ପ୍ରାଇଭେଟ ବ୍ୟାଙ୍କ ଏମିତି ସବୁ ରହୁଛି, ଆମର ଟାଇଅପ୍ ରହୁଛି, ଯୋଉଟାକି ଆପଣଙ୍କୁ ଆସିବାକୁ ପଡିବନି ନା କୋଉଠି ଯିବାକୁ ପଡିବନି। ୱାନ୍ ଷ୍ଟପ୍ ଷ୍ଟୋର, ଗୋଟେ ଜାଗାରେ ହିଁ ଆପଣଙ୍କର ସବୁ ଫାଇନାନ୍ସ ହେଇଯିବ, ଅନଲାଇନ ବୁକିଂ ବି ହେଇଯିବ। ଯଦି ଆପଣଙ୍କର ଗାଡ଼ିର କୌଣସି ଗାଡ଼ିର ଯଦି ଇନ୍ସୁରାନ୍ସ ବି ନାହିଁ, ଇନ୍ସୁରାନ୍ସ ବି ଏଇଠି ହଉଛି, ଇନ୍ସୁରାନ୍ସ ବି ଆପଣ ଚାହିଁଲେ କରିପାରିବେ। ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ମଧ୍ୟ ମେସେଜ କରିପାରିବେ। ଆଉ ଏ ଗାଡ଼ିର ଫଟୋକପି ଯଦି ଆପଣ ଜଲ୍ଦି ଜଲ୍ଦି ଅଛି ଯଦି ମୁଁ ରେସ୍ପନ୍ସ କରିପାରୁନି, ତାହେଲେ ମୋର ତଳେ ଦେଇଥିବା ଇନଷ୍ଟା ଆଇଡି ଯାଇକି ମଧ୍ୟ ଗାଡ଼ିର ଫଟୋକପି ଡିଟେଲ୍ସ ଆପଣ ପାଇପାରିବେ। ଆଉ ଇନଷ୍ଟା ଆଇଡି ଯାଇକି ଇନଷ୍ଟା ଆଇଡି ବି ଫଲୋ କରିଦେବେ, କାରଣ ବହୁତ କିଛି ଗାଡ଼ିର ଯୋଉଟା କି ମୁଁ ଭିଡ଼ିଓ କରିପାରେନି, ଗୋଟେ ଗୋଟେ ଯୋଉ ଗାଡ଼ି ଆସେ ତ ସେଇଟା ମୁଁ ପୋଷ୍ଟ କରିଦିଏ, ଡେଲି ଅପଡେଟ୍ ରୁହେ। ତ ଆପଣ ଇନଷ୍ଟା ଆଇଡି ବି ଯାଇକି ଆପଣ ଫଲୋ କରିକି ଗାଡ଼ିର ଫଟୋ ଡିଟେଲ୍ସ ଆପଣ ପାଇପାରିବେ। ତ ଇଏ ଥିଲା 2018ର ସେକେଣ୍ଡ ଓନର ଗାଡ଼ି ଅଛି, ଅଲ୍ଟୋ 800 VXI model ଅଛି, ଟପ୍ ଏଣ୍ଡ ମଡେଲ ଅଛି। ଗୋଟେ ସିଙ୍ଗଲ ଏୟାର ବ୍ୟାଗ ସହିତ ଆପଣ କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ଆପଣ ପାଇଯିବେ। ଆଉ ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ବି ପାଇଯିବେ। ପାଖାପାଖି ଯୋଉଟା ଦରକାର ଗୋଟେ ଲୋକକୁ, ମାନେ ଗାଡ଼ି ଚଲେଇବା ପାଇଁ, ଯୋଉଟା କି ଆପଣଙ୍କର କମ୍ଫର୍ଟ ଜୋନ୍ ଭିତରେ, ତ ସେସବୁ ସୁବିଧା ଆପଣ ପାଇଯିବେ, ଯେହେତୁ ଅଲ୍ଟୋ 800 VXI ଅଛି। ଆଉ ଗାଡ଼ିର ଫାଇନାନ୍ସ ବି ହେଇଯିବ। ଆଉ ଫାଇନାନ୍ସର ଆମାଉଣ୍ଟ ଆପଣଙ୍କର 60-50 ହଜାର ଭଳିଆ ଦେଲେ, ଫାଇନାନ୍ସ ଡିପି ଦେଲେ ଆପଣଙ୍କର ଗାଡ଼ି ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର 2 ଲକ୍ଷ ଭଳିଆ ଆପଣଙ୍କର ଫାଇନାନ୍ସ ଏ ଗାଡ଼ି ଉପରେ ହେଇଯିବ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ପରବର୍ତ୍ତୀ ଗାଡ଼ି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି 2010ର ହୁଣ୍ଡାଇ i10 ରହିବ। ଆଉ ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି। ଦେଖୁଥିବେ, ପୁରା ଗୋଲ୍ଡେନ ବିଚ୍ କଲରରେ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ଗାଡ଼ି ଅଛି, ଯାହାକି ଆପଣଙ୍କର ସେ ଟାଇମରେ ଟପ୍ ଏଣ୍ଡ ମଡେଲ ରହୁଥିଲା। କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ସହିତ ଆପଣଙ୍କର ରିୟର ୱାଇପର ବି ମିଳିଯିବ ଗାଡ଼ିରେ। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। ଆଉ ଯୋଉ ଭାଇ ଭଉଣୀ ମାନେ ଗୋଟେ ସିଟି ରାଇଡ କରିବା ପାଇଁ, ଡେଲି ୟୁଜ କରିବା ପାଇଁ କିମ୍ବା ଗାଡ଼ି ଶିଖିବା ପାଇଁ ଗୋଟେ ଚାହୁଁଛନ୍ତି ଗାଡ଼ି, ଗୋଟେ ସର୍ଟ ବଜେଟରେ ଗାଡ଼ି, ତାହେଲେ ଏଇ ଗାଡ଼ି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଆଉ ଏଇ ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 129 ରଖିଲି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଫାଇନାଲ ପ୍ରାଇସ୍ ଆଉ ଗାଡ଼ି ଡିଟେଲ୍ସ ବିଷୟରେ ଜାଣିବାକୁ ହେଲେ ମତେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ମୋର ଯଦି ମୁଁ ଫୋନ ରେସ୍ପନ୍ସ କରିପାରୁନି, ତାହେଲେ ମୋତେ ହ୍ୱାଟ୍ସଆପରେ ବି ସ୍କ୍ରିନସଟ୍ ନେଇକି ପଠେଇଦେଲେ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋ ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ତ i10 ଭଳିଆ ଗାଡ଼ି ଆପଣ ପାଇଯିବେ, ଯୋଉଟା କି 2010ର ମଡେଲ ଗାଡ଼ି ଅଛି। ଆଉ ଯାହାର ପ୍ରାଇସ୍ ରଖିଛି ମାତ୍ର 129 ରଖିଲି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଗୋଲ୍ଡେନ ବିଚ୍ କଲରରେ ଗାଡ଼ି ଅଛି।
ଆଉ ବହୁତ ବଢିଆ କଣ୍ଡିସନରେ ଗାଡି ଅଛି, ପୁରା ରନିଂ କଣ୍ଡିସନରେ ଗାଡି ଅଛି। ଆଉ ଗାଡି ଏବେ ଏବେ ଆସିଛି ତ ଅଳିଆ ମଳିଆ ହେଇକି ଥୁଆ ହେଇଛି, ତ ସେମିତି ନାହିଁ। ଆପଣ ଡେଲିଭରି ନେଲା ଟାଇମରେ ଗାଡି ପୁରା ୱାସିଂ ଫାସିଂ କରିକି ଦିଆଯିବ ଗାଡି। ଆଉ ବହୁତ ବଢିଆ କଣ୍ଡିସନରେ ଅଛି ଗାଡି। ଆଉ ଯଦି ଆପଣ ଗୋଟେ ଟେଷ୍ଟ ଡ୍ରାଇଭ୍, ସରି, ଯଦି ଆପଣ ଏଇଟା ଡ୍ରାଇଭିଂ ଶିଖିବା ପାଇଁ ହଉ କିମ୍ବା ଆପଣଙ୍କର ସିଟି ରାଇଡ୍ କରିବା ପାଇଁ ହଉ କିମ୍ବା ଡେଲି ୟୁଜ୍ କିମ୍ବା ରଫ୍ ୟୁଜ୍ ପାଇଁ ହଉ, ତ ଆପଣଙ୍କର ବହୁତ ବଢିଆ କଲେକ୍ସନ ରହିବ, ଯୋଉଟା କି ଆପଣ ଅଣ୍ଡର 1.5 ଲକ୍ଷ ବଜେଟ ଭିତରେ ଦେଖୁଛନ୍ତି। ତ ବେଷ୍ଟ ସିଲେକ୍ସନ ରହିବ i10 ଗାଡି, 2010ର ଗାଡି ରହିଲା। 129 କହିଲେ ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ପରବର୍ତ୍ତୀ ଗାଡି, ଆସନ୍ତୁ। ତ ଆମ ପାଖକୁ ପଳେଇ ଆସିଛି ସବୁ ଭିଉର୍ସ ମାନଙ୍କର ଡିମାଣ୍ଡିଂ ଗାଡି, ବଡ ଭଡା ପାଇଁ କିମ୍ବା ଟ୍ୟାକ୍ସି ପ୍ରପୋଜାଲ ପାଇଁ ହଉ, ଗୋଟେ 2018ର ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଭ୍ୟାରିଏଣ୍ଟର ଅଛି। ସେଇଟା ପୁଣି ହ୍ୱାଇଟ୍ କଲର ଗାଡି ଅଛି। ଗାଡି ବ୍ୟାକ୍ କମ୍ପ୍ରେସର ହେଇଯାଇଛି। ଗାଡି ବ୍ୟାକ୍ କମ୍ପ୍ରେସର, ଆପଣ ଗାଡିରେ ଯାହା ବି ହେଲେ 40ରୁ 50,000 ଟଙ୍କା ଖର୍ଚ୍ଚ ଧରିକି ଚାଲନ୍ତୁ ମ୍ୟାକ୍ସିମମ୍ ସାଇଡରୁ। ଆଉ ଗାଡିର ବି ବେଶୀ ପ୍ରାଇସ୍ ରଖିନି, ବହୁତ କମ ପ୍ରାଇସ୍ କହୁଛି, 180 କହୁଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିକି ଦେବି। ହ୍ୱାଇଟ୍ କଲରରେ ଗାଡି ଆପଣ ପାଇଯିବେ, 2018 ମଡେଲରେ ଗାଡି ଆପଣ ପାଇଯିବେ, ଏକ୍ସେଣ୍ଟ ଭଳିଆ ଗାଡି ଆପଣ ପାଇଯିବେ। ସେଟା ପୁଣି କେତେ ପ୍ରାଇସରେ? 180 କହିଲେ ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ଆପଣ 50,000 ଖର୍ଚ୍ଚ କଲେ ବି ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ବେନିଫିଟ ଏ ଗାଡିରେ ଆପଣ ପାଇଯିବେ। 50,000 ଖର୍ଚ୍ଚ କରିକି ବି ଆପଣ ଚାହିଁଲେ ଆପଣ ହାଇ ରେଟରେ ବିକି ଦେଇପାରିବେ, 50,000 ଲାଭ ରଖିକି ବି ମଧ୍ୟ ଆପଣ ବିକି ଦେଇପାରିବେ। ତ ଗାଡି ବିଲକୁଲ ବି ଲସ୍ ହବନି। ଗାଡି ଆଉଟର ଲୁକ୍ସ ବି ବହୁତ ବଢିଆ ଅଛି, ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି, ଏସି, ପାୱାର ୱିଣ୍ଡୋ ସବୁ, ଆପଣ ଷ୍ଟିୟରିଂ କଣ୍ଟ୍ରୋଲ ସବୁ ଭଲ ଅଛି। କେବଳ ଗାଡି ବ୍ୟାକ୍ କମ୍ପ୍ରେସର ହେଇଯାଇଛି। କାରଣ ଆପଣ ଆସିଲା ପରେ ବି ସେଟା ଦେଖିପାରିବେ ବ୍ୟାକ୍ କମ୍ପ୍ରେସର ଜିନିଷଟା, ସେଟା ଭିଡିଓ ମାଧ୍ୟମରେ କହିଦେଇଥିବା ଦରକାର, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଗାଡି ପୁରା ଚିକଣ ଚାକଣ ଗାଡି ଅଛି, ଆଉଟର ଇଣ୍ଟେରିୟର ସବୁ ପୁରା ଅଲ୍ ଗୁଡ୍ ଅଛି। 2018 ମସିହାର ଗାଡି ଅଛି ଆଉ ହ୍ୱାଇଟ୍ କଲର ଡିଜେଲ ଇଞ୍ଜିନ ଗାଡି ଅଛି। ଗାଡି ବ୍ୟାକ୍ କମ୍ପ୍ରେସର ହେଇଯାଇଛି, ଯାହାଟା କି ଆପଣ 50-60 ହଜାର ଟଙ୍କା ଭଳିଆ ଖର୍ଚ୍ଚ କରିବାକୁ ପଡିବ। ଆଉ ଗାଡିର ପ୍ରାଇସ୍ ବି ବଢିଆ ରଖିଛି, 1,80,000 କହିଲେ ଆସି। ଆଉ କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଆସିବା ସହିତ କଥା ହୁଅନ୍ତୁ, ଦେଖନ୍ତୁ, ଥରେ ଆସିକି ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ କେମିତି କଣ ଡିଲ୍ ହଉଛି, କେମିତି କଣ ନେଗୋସିଏସନ ହଉଛି। ଆପଣ ଭିଡିଓ ଦେଖିକି ଜଜମେଣ୍ଟ କରନ୍ତୁନି, ଫିଜିକାଲ ଆସିଲା ପରେ, ଆପଣ ଷ୍ଟୋର ଭିଜିଟ କଲା ପରେ ହିଁ ଆପଣ ଜାଣିପାରିବେ କୋଉ ଗାଡିର କେତେ କଣ ପ୍ରାଇସ୍ ଆଉ କେତେ କଣ ନେଗୋସିଏସନ ହଉଛି। ତ ସବୁ ଗାଡିରେ ଆପଣଙ୍କୁ ସାଉଣ୍ଡ ଲାଗୁଥିବ କି ହାଇ ପ୍ରାଇସ୍, ହାଇ ପ୍ରାଇସ୍, ସେଟା ଆପଣ ଭିଡିଓ ଦେଖିକି ଜାଣିପାରିବେନି କି ହାଇ ପ୍ରାଇସ୍ କି କମ ପ୍ରାଇସ୍ ହବ। ଆପଣ ଥରୁଟେ ଷ୍ଟୋର ଭିଜିଟ କଲା ପରେ ଯଦି ଗାଡି ଆପଣ ପସନ୍ଦ ହଉଛି, କହୁଛି ଟ୍ରୁ ଭାଲ୍ୟୁ ଗୋଟେ ଭେଣ୍ଡର ଜାଗା, ଆପଣ ଯଦି ଗାଡି ପସନ୍ଦ ହେଇଯାଉଛି, ମୁଁ ନେଗୋସିଏସନ କରିକି ଦେବି। ଆଉ ନେଗୋସିଏସନ କୋଉ ଯାଏ ଯିବ ସେଟା ମତେ ବି ଜଣା ନାହିଁ। ମ୍ୟାନେଜର ସାର୍ ଅଛନ୍ତି, ଜିଏମ୍ ସାର୍ ଅଛନ୍ତି, ଆପ୍ରୁଭାଲ ଆମେ ନେବାକୁ ପଡିବ। କାରଣ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଗାଡିର ଭଲ ମନ୍ଦ, ପୁରୁଣା ଗାଡି ଯେହେତୁ ଭଲ ମନ୍ଦ କିଛି ନା କିଛି କଣ ବାହାରିବ, ସେଇ ଜିନିଷଟାକୁ ନେଇକି ଆମେ ଅନ୍ ଟେବୁଲ ନେଗୋସିଏସନ କରିବା କି ଗାଡିରେ ଏଇଆ ଏଇଆ ଖର୍ଚ୍ଚ ଅଛି, ଏତେ ଟଙ୍କା ଖର୍ଚ୍ଚ କରିବାକୁ ମତେ ପଡିବ, ତ ଏତେ ଟଙ୍କା କହୁଛନ୍ତି କଣ ପାଇଁ, ତ ସେଇ ଟଙ୍କାଟା ମାଇନସ୍ କରନ୍ତୁ। ଏଇ ଟାଇପର ନେଗୋସିଏସନ ହୁଏ। ତ ସେଇଟା କେତେବେଳେ ନେଗୋସିଏସନ ହବ? ଯେତେବେଳେ ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ ଗାଡି, ଯଦି ପସନ୍ଦ ହେଲା ନେଗୋସିଏସନ ହବ। ଆଉ ପ୍ରାଇସ୍ ଶୁଣିକି ଜମା ଡରି ଯାଆନ୍ତୁନି, ପ୍ରାଇସ୍ ମୁଁ ନେଗୋସିଏସନ କରିଦେବି, ବଢିଆ ବଢିଆ ନେଗୋସିଏସନ କରିଦେବି। ନହେଲେ ଅଲ୍ ଓଭର ଭୁବନେଶ୍ୱର ସବୁଠୁ ଅଧିକା ସେଲିଂ ଆଉଟଲେଟ୍ ଏଇ ଟ୍ରୁ ଭାଲ୍ୟୁ କଣ ପାଇଁ ହଉଛି, ଯଦି ଗାଡି ଆମେ ଅଧିକା ପ୍ରାଇସ୍ ଡାକୁଛୁ? ଆପଣମାନେ ଦେଖିପାରୁଥିବେ ସବୁ ଭିଡିଓରେ ମାନେ ଅଲଗା ଅଲଗା ଗାଡି ମୁଁ ଦେଖଉଛି, ଆମ ଷ୍ଟକ୍ ବି ଆପଣ ଦେଖୁଛନ୍ତି। ପ୍ରତିଦିନ ଭିଡିଓ ଅପଲୋଡ କରିବାକୁ ମୁସ୍କିଲ ହଉଛି। ଯାହା ଯାହା ଗୋଟେ ଗୋଟେ ଗାଡିର ଆସୁଛି, ସେଇ ଗାଡି ଆମେ ତ ସେଇ ଗାଡି ଆମେ ଅପଡେଟ୍ କରୁଛୁ। ତ ବହୁତ ସାରା ଗାଡି ଏଠି ବହୁତ ହାପି କଷ୍ଟମର ଅଛନ୍ତି। ଟ୍ରୁ ଭାଲ୍ୟୁ ମାନେ ହଉଛି ଆପଣ ଜାଣିପାରୁଥିବେ, ବହୁତ ସାରା ଯେତକ ବି ଭୁବନେଶ୍ୱର ଟ୍ରୁ ଭାଲ୍ୟୁ ଅଛି, ସବୁଠୁ ଅଧିକା ସେଲିଂ, ମୋଷ୍ଟ ସେଲିଂ ପଏଣ୍ଟ ହଉଛି ଏଇ ଟ୍ରୁ ଭାଲ୍ୟୁ, ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ। ଆପଣ ଅନଲାଇନ ବି ସର୍ଚ୍ଚ କରିପାରିବେ, ଗୁଗୁଲରେ ବି ସର୍ଚ୍ଚ କରିପାରିବେ, କେମିତି କଣ ଫାସିଲିଟି ରହୁଛି, ସବୁ ଜିନିଷ ଆପଣ ପାଇପାରିବେ। ଆଉ ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି। ପ୍ରାଇସ୍ ଆମର ଆସ୍କିଂ ପ୍ରାଇସ୍ ରହୁଛି, ଯେହେତୁ ଓଡ଼ିଶା ମାର୍କେଟ ତ ଆମେ ଅଧିକା ପ୍ରାଇସ୍ ଡାକିବୁ। ତ କ୍ଲୋଜିଂ କୋଉ ଯାଏ କଣ କେମିତି ହୁଏ, ତ ସେଇ ଅନୁସାରେ ଆପଣ ଯଦି ଗାଡି ପସନ୍ଦ ଆସିଯାଉଛି, ତାହେଲେ ଷ୍ଟୋର ଭିଜିଟ କରନ୍ତୁ। ଷ୍ଟୋର ଭିଜିଟ କରନ୍ତୁ, ଯଦି ଗାଡି ପସନ୍ଦ ହେଲା, ଗାଡି ଆପଣଙ୍କୁ ଠିକ ଠାକ ଲାଗିଲା, ମୁଁ ଗୋଟେ ବଢିଆ ପ୍ରାଇସ୍ କରିଦେବି, ଆପଣ ନେଇକି ଯିବେ। ଆଉ ମାର୍କେଟରେ ଯାହା ବି ପ୍ରାଇସ୍ ଥିବ ଗାଡିର, ତାଠୁ ବି 20-30 ହଜାର ଟଙ୍କା ଲେସ୍ କରିକି ମୁଁ ଆପଣଙ୍କୁ ଦେବି। ଆପଣ ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ ଗାଡି କେମିତି କଣ ପ୍ରାଇସ୍ ଅଛି, କେମିତି କଣ କଣ୍ଡିସନ ଅଛି, ସେ ଅନୁସାରେ ଆମେ ନେଗୋସିଏସନ କରିବା। ତ ଛାଡ଼ନ୍ତୁ ସେସବୁ। ତ ଏବେ 2018ର ଏକ୍ସେଣ୍ଟ, ହ୍ୱାଇଟ୍ କଲର ଡିଜେଲ, ଯୋଉ ଗାଡିର ବ୍ୟାକ୍ କମ୍ପ୍ରେସର ହେଇଯାଇଛି, 50ରୁ 60 ହଜାର ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିବ। ମ୍ୟାକ୍ସିମମ୍ ସାଇଡରୁ 40-50 ହଜାର ଆସିବ, ମ୍ୟାକ୍ସିମମ୍ ସାଇଡରୁ 40 ହଜାର ଟଙ୍କା ଭିତରେ ଆପଣଙ୍କ ଖର୍ଚ୍ଚ ଆସିବ। ଆଉ ପ୍ରାଇସ୍ ବି ବେଶୀ ରଖିନି, 1,80,000 ରଖିଛି ଆସ୍କିଂ କହିଲି, ତା ଉପରେ ବି ନେଗୋସିଏସନ କରିକି ଦେବି। ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଗାଡି ଯଦି ଠିକ ଠାକ ଲାଗିଲା ତାହେଲେ ଆମେ ଅନ୍ ଟେବୁଲ ବସି ନେଗୋସିଏସନ କରିଦେବା, ଗାଡି ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ତ ଏବେ ଯିବା ପରବର୍ତ୍ତୀ ଗାଡି ଉପରକୁ, ଆସନ୍ତୁ। ଏବେ ଆମ ପାଖକୁ ପଳେଇ ଆସି ଗୋଟେ 14 ଡିସେମ୍ବର ଗାଡି, ହୋଣ୍ଡା ଆମେଜ ଟପ୍ ଏଣ୍ଡ ମଡେଲ ଆଉ ଅଟୋମେଟିକରେ ଗାଡି ଆପଣ ପାଇଯିବେ। ଯୋଉ ଭାଇ ଭଉଣୀ ମାନେ ରିକ୍ୱାରମେଣ୍ଟ ଥିଲା ଗୋଟେ ସେଡାନ ମଡେଲରେ ଗାଡି, କାରଣ ନେକ୍ସଟ ଭିଡିଓରେ ମୁଁ ଅଲ୍ଟୋ K10 କରିଥିଲି, ସ୍ମଲ୍ ସେଗମେଣ୍ଟ ଉପରେ ଗାଡି କରିଥିଲି, ତ ବହୁତ ଭିଉର୍ସ ମାନଙ୍କର ଡିମାଣ୍ଡ ଥିଲା କି ଗୋଟେ ସେଡାନ ମଡେଲ ଅଟୋମେଟିକ କିଛି ଖୋଜୁଛନ୍ତି।
ତ sedan model automatic family car ଆପଣଙ୍କ ପାଖକୁ ପଳେଇ ଆସିଛି। ଆଉ ହୋଣ୍ଡା ଆମେଜ ଟପ୍ ଏଣ୍ଡ ମଡେଲ ପାଇବେ ଆପଣ। ଆଉ 2014 ଡିସେମ୍ବର ଗାଡ଼ି ଆପଣ ପାଇଯିବେ। ଆଉ ଗାଡ଼ି ବି ଚାଲିଛି ସେଇ 20-22 ହଜାର କିଲୋମିଟର ଭିତରେ ଚାଲିଛି। ଗ୍ରେ କଲରରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 355 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ଭଲ କିଛି ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, 355 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବି। 2014 ଡିସେମ୍ବର ଗାଡ଼ି ଆପଣ ପାଇଯିବେ, ଗ୍ରେ କଲର ଗାଡ଼ି ଆପଣ ପାଇଯିବେ, ଗୋଟେ ଟପ୍ ଏଣ୍ଡ ମଡେଲ ହୋଣ୍ଡା ଆମେଜ ପାଇଯିବେ, ଗୋଟେ ଫ୍ୟାମିଲି କାର ପାଇଯିବେ, ସେଡାନ ମଡେଲ ଗାଡ଼ି ଆପଣଙ୍କର। ଆଉ ଯାହାର କି ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ, ବହୁତ କିଛି ଫିଚର୍ସ ରହୁଛି, ଯେମିତିକି ଆପଣଙ୍କର ଫ୍ରଣ୍ଟ ଟୁ ଏୟାର ବ୍ୟାଗ ବି ଆସିଯିବ। ଇଣ୍ଟେରିୟର ଉପରକୁ ଯିବା, କିନ୍ତୁ ଗାଡ଼ିର ଆପଣ ଆଉଟର ଲୁକ୍ସ ଦେଖନ୍ତୁ କେମିତି କଣ କଣ୍ଡିସନ ଅଛି। ପୁରା ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। 2014 ଡିସେମ୍ବର ଗାଡ଼ି ଅଛି। ହୋଣ୍ଡା ଆମେଜ ଭଳିଆ ଗାଡ଼ି ଆପଣ ପାଇଯିବେ ଅଟୋମେଟିକ ଭ୍ୟାରିଏଣ୍ଟରେ। ଆଉ ପୁରା ଟପ୍ ଏଣ୍ଡ ମଡେଲ ଆପଣ ଗାଡ଼ି ପାଇଯିବେ। ଆଉ ଏଇ ଗାଡ଼ିରେ ବି ଆପଣ ଚାହିଁଲେ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। 2 ବର୍ଷ ମାତ୍ର ଫାଇନାନ୍ସ ହେଇପାରିବ, 2014 ଡିସେମ୍ବର ଯେହେତୁ। ଆଉ ଆପଣଙ୍କର ଡିପି ଆମାଉଣ୍ଟ ବି ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଆମାଉଣ୍ଟ ଦେଲେ ବି ଗାଡ଼ି ଇଜି ଫାଇନାନ୍ସ ହେଇଯିବ। ଯଦି ଆପଣ କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତ ତୁରନ୍ତ ଏ ଭିଡ଼ିଓ ମାଧ୍ୟମରେ ଦେଖୁଥିବା ସମୟରେ ହିଁ ଆପଣ ଫୋନ କରନ୍ତୁ, ନାହିଁ ତ ଷ୍ଟୋର ଭିଜିଟ୍ କରିଦିଅନ୍ତୁ, ବହୁତ ବଢିଆ ରହିବ। ବଢିଆ ଡିଲ୍ ବି ମୁଁ କରିଦେବି, ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ। ଆସନ୍ତୁ କ୍ୟାମେରା ଭାଇ, ଆମର ଇଣ୍ଟେରିୟର କଣ୍ଡିସନଟା ଟିକେ ଦେଖେଇ ଦିଅନ୍ତୁ କେମିତି କଣ ଅଛି। ତ ଇଣ୍ଟେରିୟର କଣ୍ଡିସନ ଆପଣ ପୁରା ଡୁଆଲ ଟୋନରେ ଇଣ୍ଟେରିୟର ପୁରା ଆପଣ ପାଉଛନ୍ତି। ଆସନ୍ତୁ ଭାଇ। ତ ଇଣ୍ଟେରିୟର କଣ୍ଡିସନ ପୁରା ବହୁତ ବଢିଆ କଣ୍ଡିସନ ଅଛି। ଇଣ୍ଟେରିୟର କଣ୍ଡିସନଟା ଦେଖୁଥିବେ ଆପଣ, ଡୁଆଲ ଟୋନରେ ଇଣ୍ଟେରିୟର କଣ୍ଡିସନ ଅଛି ଆପଣଙ୍କର। ଷ୍ଟେରିଂ ମାଉଣ୍ଟେଡ ଅଡିଓ କଣ୍ଟ୍ରୋଲ ସହିତ ଏୟାର ବ୍ୟାଗ ବି ଆପଣ ପାଇଯିବେ, ପ୍ଲସ୍ ଇନବିଲ୍ଟ ମ୍ୟୁଜିକ ସିଷ୍ଟମ ପାଇଯିବେ, ଯୋଉଟା କି ହୋଣ୍ଡାର ଟୁଡିନର ମ୍ୟୁଜିକ ସିଷ୍ଟମ ଆପଣ ପାଇଯିବେ। ଆଉ ମୋଡରେ ବି ଆପଣ ବ୍ଲୁଟୁଥ, ଅକ୍ସ, ୟୁଏସବି ପୋର୍ଟ ବି ଆପଣ ପାଇଯିବେ। ଆଉ ଏସି ପୁରା ୱାର୍କିଂ କଣ୍ଡିସନ, ପୁରା ଚିଲ୍ଡ ଏସି ରହୁଛି। ଆଉ ଡୁଆଲ ଟୋନରେ ଗାଡ଼ି ଆପଣ ପାଇଯିବେ। ଆଉ ସିଟ୍ କଭର ବି ଆପଣଙ୍କର ପଡିଯାଇଛି, ଲେଦର ସିଟ୍ କଭର ବି ପଡିଯାଇଛି। ଆପଣ ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଆଲୟ ହ୍ୱିଲ୍ ଯେହେତୁ ଅଛି ବି ଆଉ ଟାୟାର ଉପରେ ବି କିଛି ଖର୍ଚ୍ଚ କରିବାର ନାହିଁ। ଆଉ ଟାୟାର ବି ବହୁତ ବଢିଆ କଣ୍ଡିସନରେ ଅଛି ଟାୟାର। ଆଉ ରିଅର ବି ଆପଣ ଦେଖୁଛନ୍ତି, ଆମରେଷ୍ଟ ସହିତ ପୁରା କପ୍ ହୋଲ୍ଡର ବି ରହୁଛି ଆପଣଙ୍କର ରିଅର, ଯେହେତୁ ଟପ୍ ଏଣ୍ଡ ମଡେଲ ରହୁଛି ହୋଣ୍ଡା ଆମେଜର ଏଇ ମଡେଲଟା। ଆଉ ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି ଆଉ ଅଟୋମେଟିକରେ ଗାଡ଼ି ଅଛି, ବହୁତ ବଢିଆ ରହିବ। ତାପରେ ଆଉ ଗୋଟେ କଥା, ଆପଣଙ୍କର ପାଇଯିବେ ଚାରିଟା ପାୱାର ୱିଣ୍ଡୋ ସହିତ ପାୱାର ORVM ବି ପାଇଯିବେ, ଅଲ୍ଟୋ ଫୋଲ୍ଡେବୁଲ ମିରର ବି ଆପଣ ପାଇଯିବେ। ଦେଖିପାରୁଥିବେ, ଚାରିଟା ପାୱାର ୱିଣ୍ଡୋ ସହିତ ଅଲ୍ଟୋ ଫୋଲ୍ଡେବୁଲ ମିରର ବି ଆପଣ ପାଇଯିବେ, ଇଲେକ୍ଟ୍ରିକ ଆଡଜଷ୍ଟେବୁଲ ବି ମିରର ଆପଣ ପାଇଯିବେ। ପୁରା ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ଅଲ୍ ଫିଚର୍ସ ଆପଣଙ୍କର ରହିଯିବ। ଆଉ ସେଇଟା ପୁଣି କେତେ ବଜେଟ ଭିତରେ ଆପଣ ଖୋଜୁଛନ୍ତି? ସେଟା ପୁଣି 3,55,000। ଆପଣ ଯୋଉ ଗାଡ଼ି ଖୋଜୁଛନ୍ତି, ହୋଣ୍ଡା ଆମେଜ ସିଡାନ ମଡେଲ ଗାଡ଼ି ଆପଣ ପାଇଯିବେ। ଆଉ ଗାଡ଼ିର ପୁରୁଣା ଗାଡ଼ି ମାନେ ସ୍କ୍ରାଚେସ୍ ତ ରହିବ। ସେ ସ୍କ୍ରାଚେସ୍ ଉପରେ ଯାହା 3-4 ହଜାର, 5,000 ଭଳିଆ ଖର୍ଚ୍ଚ ଯାହା ଅଛି, ସେଇ ସ୍କ୍ରାଚେସ୍ ଉପରେ ରହିବ। ଯେକୌଣସି ଗାଡ଼ି ଦେଖାଉଛି, ଏମିତି କୌଣସି ଗାଡ଼ି କି ଯୋଉଟା କି ନାହିଁ ତ ସ୍କ୍ରାଚ୍ ବି ଗୋଟେ ଗୋଟେ ଗାର ନଥିବ। ପୁରୁଣା ଗାଡ଼ି ମାନେ ସେଗୁଡ଼ା ଥିବ, ତ ସେଇଟାକୁ ଏକ୍ସକ୍ୟୁଜ କରନ୍ତୁ। ବାକି ଗାଡ଼ିରେ ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ସିଧା ନେଇକି ଯିବେ, ଗାଡ଼ି ପରଚେଜ କରିକି ଏଇଠୁ ନେଇକି ଯିବେ, ସିଧା ଚଲେଇବେ। ଆଉ ଗାଡ଼ି 2014 ଡିସେମ୍ବର ଯେହେତୁ ଅଛି, ଗାଡ଼ି ବି ଇଜିଲି ଆପଣଙ୍କର ରିଫାଇନାନ୍ସ ବି ହେଇଯିବ। ତ ଯୋଉ ଭାଇ ଭଉଣୀମାନଙ୍କୁ ପସନ୍ଦ ଆସିଯାଉଛି, ତ ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଡିଲ୍ କ୍ଲୋଜ କରନ୍ତୁ। ତ ଇଏ ତ ଥିଲା ହୋଣ୍ଡା ଆମେଜ 2014 ଡିସେମ୍ବର ଗାଡ଼ି, ଯାହାର ପ୍ରାଇସ୍ ରଖିଛି 3,55,000। ତାପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ଗୋଟେ ପଳେଇ ଆସିଛି 2014 ଲାଷ୍ଟ ଗୋଟେ ଇକୋ। ଯୋଉ ଭାଇ ଭଉଣୀମାନଙ୍କର ଡିମାଣ୍ଡ ଥିଲା ଇକୋ, ଇକୋ ଗାଡ଼ି ପାଇଁ ବହୁତ ମତେ ଭିଉର୍ସ ମାନଙ୍କର କଲ୍ ଆସିଛି, ମେସେଜ ବି ଆସିଛି ବହୁତ ସାରା। ତ ଇକୋ ଗାଡ଼ି ସେଇମାନଙ୍କ ପାଖକୁ ପଳେଇ ଆସିଛି। ଆଉ ଗାଡ଼ି ଏବେ ଜଷ୍ଟ ଆସିଲା, ଭିଡ଼ିଓ କରୁଥିବା ସମୟରେ ହିଁ ଗାଡ଼ି ଆସି ପହଞ୍ଚିଲା। ତ ପ୍ରାଇସ୍ ମତେ ଜଣା ନାହିଁ। ଯେକୌଣସି ଟାଇମରେ ଆପଣ ଯୋଉ ଏଇ ଯୋଉ ଭିଡ଼ିଓଟା ଦେଖୁଛନ୍ତି, ଯୋଉ ଟାଇମରେ ପ୍ରାଇସ୍ ଅଟୋମେଟିକ ମୋ ପାଖକୁ ପଳେଇ ଆସିଥିବ, କାରଣ ଭିଡ଼ିଓଟା ମୁଁ ଲେଟରେ ପୋଷ୍ଟ କରେ। ତ କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ଗାଡ଼ିର ସ୍କ୍ରିନସଟ୍ ମାରିକି ପଠେଇଦେଲେ ମୁଁ ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ଇକୋ ଗାଡ଼ି ଯୋଉ ଭାଇ ଭଉଣୀମାନଙ୍କ ଡିମାଣ୍ଡ ଥିଲା, ତାଙ୍କ ପାଇଁ ପଳେଇ ଆସି କମର୍ସିଆଲ ପ୍ରପୋଜାଲରେ ଆପଣଙ୍କର ଇକୋ ଗାଡ଼ି। କିନ୍ତୁ ଗାଡ଼ି ପର୍ସନାଲ ୟୁଜ୍ ଅଛି, ଗାଡ଼ି ପ୍ରାଇଭେଟ ନମ୍ବର ଅଛି। ଗାଡ଼ି ଆପଣ ଦେଖିପାରୁଥିବେ, ପ୍ରାଇଭେଟ ନମ୍ବର ଅଛି। 2014 ଲାଷ୍ଟର ଇକୋ ଆଉ ଅଣ୍ଡର ବଜେଟ ଭିତରେ କରିବି। ଟ୍ରୁ ଭାଲ୍ୟୁରେ ଗାଡ଼ି ଆପଣ ପହଞ୍ଚି ଯାଇଛି ମାନେ ଚିନ୍ତା ଛାଡ଼ନ୍ତୁ, କମ୍ ବଜେଟରେ ହିଁ ଆପଣ ଗାଡ଼ି ପାଇଯିବେ। ମାର୍କେଟରେ ଏମିତି କେହି ବି ଏ ପ୍ରାଇସରେ ଦେଇପାରିବେନି, ଏଇ ଇକୋ ଗାଡ଼ି ପ୍ରାଇସ୍ ଆପଣଙ୍କୁ ମିଳିବ। ତ ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଯୋଉ ଭାଇ ଭଉଣୀମାନଙ୍କର ଗୋଟେ ପସନ୍ଦ ହେଲା କି ଗୋଟେ ଭ୍ୟାନ୍ ଉପରେ, ତ ଇକୋ ଗାଡ଼ି ବି ଅଛି ମୋ ପାଖରେ। ତ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିକି ଗାଡ଼ିର ଫଟୋକପି ଡିଟେଲ୍ସ ଆପଣ ନେଇପାରିବେ। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ ଅଛି। ଯଦି ହବ ଆପଣ ଫିଜିକାଲ ଆସିକି ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତୁ। ଆଉ ଯଦି ଅନଲାଇନ ବୁକିଂ କରିବାର ଅଛି, ତାହେଲେ ମୋତେ ସେ ନମ୍ବର ଅଛି, ମୋତେ କଲ୍ କରନ୍ତୁ। ମୁଁ ଅନଲାଇନ ବୁକିଂର ପ୍ରୋସେସ ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ହୁଏ। ତ ଏଇ ଭ୍ୟାନ୍ ଉପରେ ଇକୋ ବି ଅଛି, ଓମ୍ନି ବି ଅଛି। ତ ମୋ ପୂର୍ବ ଭିଡ଼ିଓ ଅଛି ବହୁତ ସାରା, ତ ଓମ୍ନି ବି ଯାଇ ଦେଖିପାରିବେ। ମୋ ପାଖରେ ଦି ଦିଟା ଓମ୍ନି ଗାଡ଼ି ବି ଅଛି। ଆପଣ ଚାହିଁଲେ ଓମ୍ନି ଗାଡ଼ି ବି ମୋ ପାଖରେ ଭ୍ୟାନ୍ ହିସାବରେ ଅଛି, ଯୋଉ କମର୍ସିଆଲ ପ୍ରପୋଜାଲ ପାଇଁ, ସ୍କୁଲରେ ଲଗେଇବା ପାଇଁ ହଉ କିମ୍ବା ଆପଣଙ୍କର ଯେକୌଣସି ପ୍ରପୋଜାଲ ପାଇଁ ହଉ, ତ ଓମ୍ନି ବି ମୋ ପାଖରେ ଅଛି, ଗୋଟେ 15ର ଅଛି, ଗୋଟେ 11-12 ମଡେଲ ଗୋଟେ ଅଛି। ତ ଓମ୍ନି ଗାଡ଼ି ବି ଅଛି, ଇକୋ ଗାଡ଼ି ବି ଅଛି। ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ, ଯାହା ବି ଆପଣଙ୍କୁ ପସନ୍ଦ ଆସିଲା, ମୁଁ ଆପଣଙ୍କୁ ସେଇ ଗାଡ଼ି ନେଗୋସିଏସନ, ଭଲ ନେଗୋସିଏସନ କରିକି ମୁଁ ଆପଣଙ୍କୁ କହିଦେବି। ଆଉ ଗାଡ଼ିର କେତେ କ'ଣ ପ୍ରାଇସ୍ ଅଛି, ମୋତେ ଫୋନ ମାଧ୍ୟମରେ, ମୋତେ କଣ୍ଟାକ୍ଟ ମାଧ୍ୟମରେ ମୋତେ କୁହନ୍ତୁ, ଆଉ କିମ୍ବା ଗାଡ଼ିର ସ୍କ୍ରିନସଟ୍ ମାରିକି ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଯୋଉ ଭାଇ ଭଉଣୀ ମାନଙ୍କର ଗୋଟେ ଥିଲା, ପସନ୍ଦ ଥିଲା କି ଗୋଟେ ସୁଇଫ୍ଟ ଗାଡ଼ି ଦେଖାନ୍ତୁ, ସେଟା ପୁଣି ଡିଜେଲ ଇଞ୍ଜିନରେ, କାରଣ ଡେଲି ରନିଂ ପାଇଁ କିମ୍ବା ଲଙ୍ଗ ଟୁର୍ ପାଇଁ ଆପଣଙ୍କର ଡିଜେଲ ମଡେଲ ଗାଡ଼ି ଦରକାର ଥିଲା। ତ ମୋ ପାଖକୁ ପଳେଇ ଆସିଛି ସୁଇଫ୍ଟ ଭିଡିଆଇ ମଡେଲ ପଳେଇ ଆସିଛି, ସେଟା ପୁଣି 2015ର ଗାଡ଼ି, ଫାଇନାନ୍ସ ବି ହେଇଯିବ। ବଢିଆ କଣ୍ଡିସନ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ି ବି ସେଇ ରନିଂ ବି ଅଧିକା ଅଛି, 1 ଲାଖ, 1 ଲାଖ, 1.5 ଲାଖ ମାନେ ପରେ ହବ ରନିଂ ଅଛି। କିନ୍ତୁ ଗାଡ଼ି ଛାଡ଼ନ୍ତୁ ରନିଂ କଥା, ଗାଡ଼ି କିନ୍ତୁ ଦେଖନ୍ତୁ ଆସିକି କେମିତି କଣ କଣ୍ଡିସନ ଅଛି। ପୁରା ଟିକ୍ ଟିକ୍ ସାଉଣ୍ଡ କରୁଛି ଗାଡ଼ି। ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ଏଇଠୁ ସିଧା ପରଚେଜ କରିବେ, ଗାଡ଼ି ଘରକୁ ନେଇକି ଯିବେ। ଆପଣ ଚାହିଁଲେ ମେକାନିକ ବି ନେଇକି ଆସନ୍ତୁ, ସେମାନେ ବି ଆସିକି ଦେଖିକି ଜାଣିପାରିବେ। ଯେକୌଣସି ଗାଡ଼ି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଚାହିଁଲେ ବି ନିଜ ମେକାନିକ ବି ନେଇକି ଆସିକି ଗାଡ଼ି ଚେକ୍ ଚାକ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଡିଜେଲ ଇଞ୍ଜିନ ଗାଡ଼ି ଅଛି, 2015 ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆଉ ଗୋଟେ ପ୍ରାଇସ୍ ବି ବେଶୀ ରଖିନି, 3,20,000 ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍। ତାପରେ ନେଗୋସିଏସନ କରିକି ଦେବି। ଯେହେତୁ 2015 ଡିଜେଲ ମଡେଲ ଗାଡ଼ି ଅଛି, ପ୍ରାଇସ୍ ବି ଟିକେ ଅଧିକା ରହିବ। ତ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଗୋସିଏସନ କରିକି ଦେବି। ଆପଣ ଫିଜିକାଲ ଆସି ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ଆସିଗଲା, ଗାଡ଼ି ବଢିଆ ରେଟ୍ କରିକି ମୁଁ ଆପଣଙ୍କୁ ଦେଇଦେବି। ଆଉ ଏଇ ଗାଡ଼ି ଆପଣ ଚାହିଁଲେ ବି ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ, କ୍ୟାସ୍ ମାଧ୍ୟମରେ ବି ନେଇପାରିବେ। ଆଉ ଫାଇନାନ୍ସର ଡିପି ଆମାଉଣ୍ଟ ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଇଦେଲେ ଆପଣଙ୍କର ଫାଇନାନ୍ସ ବି ହେଇଯିବ। 2015 ଗାଡ଼ି ଅଛି, 2-3 ବର୍ଷ ପାଇଁ ବି ଇଜି ଫାଇନାନ୍ସ ହେଇଯିବ। ଆଉ ଯୋଉ ଭାଇ ମାନେ ବି ଚାହୁଁଥିଲେ ଗୋଟେ ମାଇଲେଜ ବାଲା, ସିଟି ରାଇଡ୍ ପାଇଁ ବି ମାଇଲେଜ ବାଲା କିମ୍ବା ଲଙ୍ଗ ଟୁର୍ ପାଇଁ ଆପଣଙ୍କର ଦରକାର ଥିଲା, ଡେଲି ରନିଂ ହଉଛି ଯଦି ଆପଣଙ୍କର, ତାହେଲେ ବଡ ଗାଡ଼ି ଅଛି, ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ନିଅନ୍ତୁ, ସୁଇଫ୍ଟ ଗାଡ଼ି ନିଅନ୍ତୁ। ଡିଜେଲ ମଡେଲର ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି, 2015ର ଗାଡ଼ି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଫାଷ୍ଟ କଥା, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଇଞ୍ଜିନ ଉପରେ ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ କି ବଡି ଉପରେ ନା ସ୍କ୍ରାଚେସ୍ ଫ୍ରାଚେସ୍, ଡେଣ୍ଟ ଫେଣ୍ଟ ଉପରେ କୌଣସି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ସିଧା ଏଇଠୁ ପରଚେଜ କରିବେ, ଗାଡ଼ି ଘରକୁ ନେଇକି ଯିବେ। ତ ଇଏ ତ ଥିଲା 2015ର ସୁଇଫ୍ଟ ଭିଡିଆଇ, ଯାହାର ଆସ୍କିଂ ପ୍ରାଇସ୍ ରଖିଛି 3.20। ତାପରେ ବି ଅଳ୍ପ କିଛି ନେଗୋସିଏସନ କରିଦେବି। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ଆମ ପାଖକୁ ପଳେଇ ଆସିଛି ଦମଦାର କଲେକ୍ସନ ଡିଜେଲ ଇଞ୍ଜିନରେ ଏସ୍କ୍ରସ୍ ଭଳିଆ ମଡେଲ ଆପଣଙ୍କର ପଳେଇ ଆସିବ ଡିଜେଲ ଇଞ୍ଜିନରେ। ଯୋଉ ଭାଇ ଭଉଣୀ ମାନଙ୍କର ଗୋଟେ ଡିଜେଲ ଇଞ୍ଜିନ ଗାଡ଼ି, ଏସୟୁଭି ସେଗମେଣ୍ଟରେ ଗାଡ଼ି ଖୋଜୁଥିଲେ, ତ ଏସ୍କ୍ରସ୍ ସେଇମାନଙ୍କ ପାଇଁ ପଳେଇ ଆସିଛି। ଆଉ ଗାଡ଼ି ବି ବହୁତ ବଢିଆ, ପକେଟ ଫ୍ରେଣ୍ଡଲି, ପକେଟ ସୁହାଇଲା ଭଳିଆ ବଜେଟରେ ଅଛି, ଯୋଉଟା କି ଆପଣ 5 ଲକ୍ଷ 15 ଅଛି ଗୋଟେ ଗାଡ଼ିର। ଏଇଟା ବି ସେଇ 2016ର ଜେଟା ମଡେଲ ଅଛି। ଆଉ ଏ ସିଗ୍ମା ମଡେଲ 5 ଲକ୍ଷ ଟଙ୍କାର ଅଛି। ଆଉ ଦିଟା ବି 1 ଲାଖ ପ୍ଲସ୍ ରନିଂ ଅଛି। ଆଉ ବହୁତ ବଢିଆ କଲେକ୍ସନ ଅଛି ଏଇଟା ଆପଣଙ୍କର। ଯଦି ଗୋଟେ ପାଉଛନ୍ତି ଗ୍ରେ କଲର, ଗୋଟେ ବ୍ଲାକ୍ ଗ୍ରେ କଲର ଗୋଟେ ଅଛି, ଗୋଟେ ସିଲଭର ଗ୍ରେ କଲର ଗୋଟେ ଅଛି। ଆଉ 2016ର ଦିଟାକ 2016ର ଆଉ ଫାଷ୍ଟ ଓନର ଗାଡି ଅଛି। ଡିଜେଲ ଇଞ୍ଜିନ ଗାଡି ଆପଣ ପାଇଯିବେ, ଏସ୍କ୍ରସ୍ ଭଳିଆ ଗାଡି ଆପଣ ପାଇଯିବେ। ସେଟା ପୁଣି କେତେ ଟଙ୍କାରେ? ମାତ୍ର 5 ଲକ୍ଷ ପାଖାପାଖି ରେଟ୍ରେ ଆପଣ ପାଇଯିବେ। 5 ଲକ୍ଷ 15ରେ ଗୋଟେ ଅଛି ଗାଡି, 5 ଲକ୍ଷ 5 ହଜାରରେ ଗୋଟେ ଗାଡି ଅଛି। ଆଉ ଯୋଉ ପ୍ରାଇସ୍ କହିଲି, ନେଗୋସିଏସନ ପ୍ରାଇସ୍ କହିଲି, ଫାଇନାଲ ପ୍ରାଇସ୍ ମୁଁ କହିନାହିଁ। ଆଉ ଫାଇନାଲ ପ୍ରାଇସ୍ କେତେ କଣ ହବ, ତଳେ ଥିବା ନମ୍ବରକୁ ଯାଇ କଥା ହୁଅନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ମଧ୍ୟ ଆପଣ ମେସେଜ କରିପାରିବେ। ତ ପ୍ରଥମେ ଦେଖିବା ଆମେ ସିଗ୍ମା ମଡେଲଟା 2016ର। ଦେଖୁଥିବେ ଆଉଟର ଲୁକ୍ସ କେମିତି କଣ ଅଛି। ପୁରା ଫୁଲି ଆକ୍ସେସରିଜ ଲୋଡେଡ ଅଛି, ସ୍କ୍ରାଚଲେସ୍ ଗାଡି ଅଛି। ଆଉ ଗାଡିରେ ବି ଛୋଟ ମୋଟ ଖର୍ଚ୍ଚ ଅଛି, 5-6 ହଜାର ଟଙ୍କା ଭଳିଆ ଖର୍ଚ୍ଚ ବାର୍ଚ୍ଚ ଅଛି। ଗାଡି ଆପଣ ଫିଜିକାଲ ଆସିଲା ପରେ ଦେଖିଲେ ଜାଣିପାରିବେ। ଆଉ ଗାଡି ଯାହା ବି ଅଛି, ଡକ୍ଟର ଓନର ଗାଡି ଅଛି। ଆଉ ଗାଡିରେ ବି ଏତେ ବି ବେଶୀ ଖର୍ଚ୍ଚ ନାହିଁ, ଯୋଉଟା କି 5-6 ହଜାର ମୁଁ କହିଲି ଆପଣଙ୍କର, ଯେମିତିକି ଇଞ୍ଜିନ ଅଏଲ ଚେଞ୍ଜ ଚାଞ୍ଜ ହେଲା କି ଏଇ ସବୁ ଉପରେ ଯାହା ଖର୍ଚ୍ଚ ବାର୍ଚ୍ଚ କରିବେ। ଆଉ ଗାଡି ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ସିଗ୍ମା ମଡେଲ ଗାଡି ଆପଣ ପାଇଯିବେ, ଏସ୍କ୍ରସ୍ ଭଳିଆ ଗାଡି ଆପଣ ପାଇଯିବେ, 2016ର ଫାଷ୍ଟ ଓନର, ଡକ୍ଟର ଓନର ଗାଡି ଆପଣ ପାଇଯିବେ ମାତ୍ର 5 ଲକ୍ଷ 5 ହଜାର। ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିକି ଦେବି। ଆପଣ ଆଉଟର ବି ଦେଖିପାରୁଥିବେ କେମିତି କଣ କଣ୍ଡିସନ ଅଛି। ତ ଜଲ୍ଦି ଜଲ୍ଦି ଯୋଉ ଭାଇ ମାନଙ୍କ ଦରକାର, ଗୋଟେ ଏସୟୁଭି ସେଗମେଣ୍ଟରେ ଗୋଟେ ଡିଜେଲ ଇଞ୍ଜିନ ଗାଡି ଖୋଜୁଛନ୍ତି ଅଣ୍ଡର ବଜେଟ ଭିତରେ, ତ ତାଙ୍କ ମାନଙ୍କ ପାଇଁ ବେଷ୍ଟ ସିଲେକ୍ସନ ରହିବ ଏସ୍କ୍ରସ୍ ଭଳିଆ ଗାଡି। ତ ଏବେ ଯିବା ନେକ୍ସଟ ଜେଟା ମଡେଲ ଗାଡି ଉପରକୁ ଆପଣ ଆସିଯିବେ। ତ ଜେଟା ମଡେଲରେ ଆପଣଙ୍କର ପଳେଇ ଆସୁଛି ସେଇ 2016 ମସିହାର ଗାଡି, 16 ଲାଷ୍ଟର ଗାଡି ଆପଣ ରହିବ, 16 ଡିସେମ୍ବର ଗାଡି ଆପଣଙ୍କର ରହିବ। ଏଇଟାର ପ୍ରାଇସ୍ ଅଛି 5 ଲକ୍ଷ 15 ଅଛି। ଆଉ 5 ଲକ୍ଷ 15 ଯୋଉଟା କହିଲି ଫାଇନାଲ ପ୍ରାଇସ୍ ନୁହଁ, ସେଟା ବି ଆପଣଙ୍କ ନେଗୋସିଏସନ କରିକି ଦେବି। ଆଉ ଭଲ ନେଗୋସିଏସନ କରିଦେବି। ଥରେ ଷ୍ଟୋର ଭିଜିଟ କରନ୍ତୁ। ପ୍ରାଇସ୍ ଶୁଣିକି ହାଇ ଲାଗୁଥିବ, 5 ଲକ୍ଷ ବଜେଟ ଶୁଣିକି ଏସ୍କ୍ରସ୍ ଭଳିଆ ଗାଡି ଆପଣଙ୍କୁ, ତ ମୁଁ ଭଲ ନେଗୋସିଏସନ କରିଦେବି। ଥରେ ଷ୍ଟୋର ଭିଜିଟ କରନ୍ତୁ। ଏସ୍କ୍ରସ୍ ଗାଡି ଆପଣ 2016 ଡିସେମ୍ବର ଗାଡି ଧରନ୍ତୁ, 17 ଭଳିଆ ଗାଡି ଆପଣ ପାଇଯାଉଛନ୍ତି। ଆଉ ସେଇଟା ପୁଣି କେତେ ଟଙ୍କାରେ? 5 ଲକ୍ଷ 15 କହିଲି ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହଁ। ଭଲ କରି ମନେ ରଖନ୍ତୁ, ଫାଇନାଲ ପ୍ରାଇସ୍ ନୁହଁ। ମୁଁ ଯୋଉ ଡାକୁଛି, ଆପଣ କମ୍ପ୍ଲେନ କରୁଛନ୍ତି କି ହାଇ ପ୍ରାଇସ୍, ହାଇ ପ୍ରାଇସ୍ କହୁଛନ୍ତି, ତ ହାଇ ପ୍ରାଇସ୍ ନୁହଁ, ମୁଁ ଡାକ ପ୍ରାଇସ୍ ସେଟା ରହିଲା। ଆଉ ନେଗୋସିଏସନ କୋଉ ଯିବ ସେଟା କହିହବନି। 20, 30 ହଜାର, 50 ହଜାର, ଲକ୍ଷ ଟଙ୍କା ଏମିତି ଯାଇ ନେଗୋସିଏସନ।
ତ ଆପଣ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ ଅଛି। ଆପଣ ଫିଜିକାଲ ଆସିଲା ପରେ ଜାଣିପାରିବେ ଗାଡ଼ିର କଲେକ୍ସନ କେମିତି କ'ଣ ଅଛି। ଆଉ ଗାଡ଼ି ଚଲେଇଲା ପରେ ହିଁ ଆପଣ ନେଗୋସିଏସନ କରିପାରିବେ, କେତେ କ'ଣ କେତେ ଭଲ ଅଛି, ସେଇ ଅନୁସାରେ ଆମେ ନେଗୋସିଏସନ କରିବା। ତ ଇଏ ତ ଥିଲା ଏସ୍କ୍ରସର ଦି ଦିଟା କଲେକ୍ସନ, ଯୋଉଟାକି ଡିଜେଲ ଇଞ୍ଜିନରେ ଆପଣ ପାଇଯାଉଛନ୍ତି। ଆଉ ଯୋଉ ଭାଇ ଭଉଣୀ ମାନଙ୍କର ଗୋଟେ ଡେଲି ରନିଂ ଗାଡ଼ି ଦରକାର ଥିଲା ଅଣ୍ଡର ବଜେଟ ଭିତରେ ଆଉ ପକେଟକୁ ସୁହାଇଲା ଭଳିଆ ପକେଟ ଫ୍ରେଣ୍ଡଲି ପ୍ରାଇସରେ, ସେଇମାନଙ୍କ ପାଇଁ ପଳେଇ ଆସିଛି ଏସ୍କ୍ରସ ଡିଜେଲ। ଆଉ ଭିଡ଼ିଓ ବି ସ୍କିପ୍ ଯଦି କରିଦେଇଛନ୍ତି, ତାହେଲେ ପଛରେ ବି ରହିଗଲା। ମୁଁ ସୁଇଫ୍ଟ ବି ଦେଖେଇଛି ଡିଜେଲ ମଡେଲରେ, ଆଉ ବଢିଆ ବଢିଆ କଲେକ୍ସନ ସବୁ ଅଛି। ତ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ଆପଣ ଗାଡ଼ି ଫାଇନାଲ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କ୍ୟାସ୍ ମାଧ୍ୟମରେ ହଉ କିମ୍ବା ଫାଇନାନ୍ସ ମାଧ୍ୟମରେ ହଉ, ମୁଁ ଆପଣଙ୍କୁ ପ୍ରୋଭାଇଡ କରିପାରିବି। ଆଉ ୱାନ୍ ଷ୍ଟପ୍ ଷ୍ଟୋର, ଆପଣ କୋଉଠିକି ଦୌଡ଼ିବାକୁ ପଡ଼ିବନି, ଗୋଟେ ଜାଗାରେ ଆପଣ ଫାଇନାନ୍ସ ସୁବିଧା ଆପଣ ପାଇଯିବେ। ଗୋଟେ ଖାଲି ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖନ୍ତୁ। ଯଦି ଗାଡ଼ି ପସନ୍ଦ ଆସିଗଲା, ଖାଲି ଡିଜେଲ ଇଞ୍ଜିନ ଗାଡ଼ି ପାଇଁ ଆସିବେ, କେବଳ ଏଇ ଗାଡ଼ି ନେବେ ସେମିତି କିଛି ମାନେ ନାହିଁ। ସୁଇଫ୍ଟ ବି ଅଛି, ବହୁତ ସାରା ଗାଡ଼ି ଆମର ରହୁଛି, ଡିଜାୟାର ବି ଅଛି, ବହୁତ ସାରା ଗାଡ଼ିର କଲେକ୍ସନ ଆପଣଙ୍କୁ ମିଳିବ। ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ଲିମିଟେଡ ଗାଡ଼ି ଭିଡ଼ିଓଟା କରେ, ଯାହାକି 10-12ଟା ଗାଡ଼ି କି 8-7ଟା ଗାଡ଼ି ଏମିତି କରେ, ଯୋଉଟାକି ଆମର ଫ୍ରେଶ ଷ୍ଟକ୍ର। ତ ଇଏ ଥିଲା ଏସ୍କ୍ରସ୍ ଭଳିଆ ଗାଡ଼ି ଆପଣ ପାଇଯିବେ, ଡିଜେଲ ଇଞ୍ଜିନ ଗାଡ଼ି ପାଇଯିବେ, ଯାହାର ପ୍ରାଇସ୍ ରଖିଛି 5 ଲକ୍ଷ 15 ଗୋଟେ, 5 ଲକ୍ଷ 5 ହଜାର ଗୋଟେ। ତ ଇଏ ତ ଥିଲା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆଉ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆଗକୁ ପାଇପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏମିତି ଏମିତି ଅପଡେଟ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଦ୍ୱାରା ହିଁ ଆପଣଙ୍କର ବହୁତ ସାରା ଗାଡ଼ିର ଷ୍ଟକ୍ର ଫଟୋ ବି ମୁଁ ପୋଷ୍ଟ କରୁଛି, ଯୋଉଟାକି ଆପଣ ପାଇପାରିବେ। ଆଉ ଯୋଉ ଗାଡ଼ି ପସନ୍ଦ ଆସିଯାଉଛି, ତା ଉପରେ ବି ଲିଙ୍କ ଦଉଛି, ଲିଙ୍କ କି ଯାଇ ଭିଡ଼ିଓ ବି ଦେଖନ୍ତୁ ମଷ୍ଟ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଏମିତି ଭଲ ପାଇବା ଆପଣମାନଙ୍କ ମୋ ଉପରେ ଥାଉ। ମୁଁ ଏମିତି ଏମିତି ଆଗକୁ ଆଗକୁ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ବନେଇ ଚାଲିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।